Hello everyone, good morning. ଆଜି ସଣ୍ଡେ ତ ହ୍ୟାପି ସଣ୍ଡେ ସମସ୍ତଙ୍କୁ। ସଣ୍ଡେରେ ଫଣ୍ଡେ କରନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ଇଏ ଭାଇ ଭଉଣୀ ଦେଖନ୍ତୁ ବସିକି କ'ଣ କରୁଛନ୍ତି। ଆଉ ଏଠି ସବୁ ବହୁତ ସାରା ପୁରୁଣା ଫଟୋ ଅଛି ଆମର ସବୁ। ଏ ଦେଖନ୍ତୁ, ଦେଖାଯାଉଛି କ'ଣ କିଏ ଜାଣିପାରୁନି। ଏ ଦେଖନ୍ତୁ, ଏଇଟା ମୋ ହଜବେଣ୍ଡଙ୍କର ଯେଉଁ ଲ୍ୟାପଟପ୍, ବହୁତ ପୁରୁଣା ଫଟୋ ସବୁ। ଇଏ ବୋଧେ 5 ବର୍ଷ ତଳର, 6 ବର୍ଷ ତଳର ଫଟୋ ସବୁ। ଦେଖନ୍ତୁ, ଏଠି ବସିକି ଏଠି ଭାଇ ଭଉଣୀଙ୍କୁ ଦେଖନ୍ତୁ, ଭାଇ ଭଉଣୀ କାଣି ହେଇକି ବସିଛନ୍ତି।
ଏଇଟା ଦେଖ।
ହଁ, ଏଇ ଫଟୋଟା ଦେଖନ୍ତୁ, ଏଇ ଫଟୋ ଦେଖନ୍ତୁ। ଏଇଟା ମାମାଲି 6 ମାସ ରହିଥିଲା। ଏ ଦେଖନ୍ତୁ, ମାମାଲି ମାତ୍ର 6 ମାସ ରହିଥିଲା, ଗୁଲଗୁଲୁ। ଆଉ ଇଏ ଏଠି ଦେଖନ୍ତୁ, ଭାଇ ଭଉଣୀ ତାଙ୍କର ଏଠି ବସିକି ଦେଖୁଛନ୍ତି। ଆଉ ମୁଁ, ସାର୍ ତାଙ୍କର ବାଥରୁମ୍ ଯାଇଥିଲେ, ଆସିଲେ, ଏବେ ବ୍ରସ୍ କରୁଛନ୍ତି। ଆଉ ମୁଁ ଯାଉଛି, ମୁଁ ଚା ବସେଇଥିଲି ସକାଳୁ, ସେ ଚା ପିଇଥିଲେ। ମୋର ଯେମିତି ଆୟୁର୍ବେଦିକ ଟ୍ରିଟମେଣ୍ଟ ମୁଁ ନିଜେ ନିଜେ କରିଛି, କେଉଁ ଡକ୍ଟରକୁ ଇଏ କରିନି, ଆଉ ମାନେ ଗୁଗଲ୍ କରିକି ଆରମ୍ଭ କରିଛି। ଆଉ ଏଠି ମୋର ଚା ମୁଁ ପିଇ ନଥିଲି ସକାଳେ ଏଜ୍ ୟୁଜୁଆଲ୍, ତ ଏଠି ଚା ବସେଇଛି। ଆଉ ଆଜି ସଣ୍ଡେ, ହଜବେଣ୍ଡ କହୁଛନ୍ତି ନନଭେଜ୍ ଆଜି କରିବାନି। ମୁଁ ନନଭେଜ୍ ନ କଲେ ମୁଁ ଆଜି ଖାଇବାର ନାହିଁ। ସଣ୍ଡେରେ ଯଦି ନନଭେଜ୍ ନ ହେବ ତାହେଲେ କେବେ ହେବ? ତ ମୁଁ ଆଜି ଖାଇବାର ନାହିଁ ଯଦି ନ କରିବ। ଆଉ ସତରେ ଶୁକ୍ରବାର, ବୁଧବାର, ଶନି, ସଣ୍ଡେ ଏଇ ତିନିଟା ବାରରେ ଆଇଁଷ ନହେଲେ ଜମା ଭଲ ଲାଗିବନି। ଆଉ ମୁଁ ତ ଖାଇପାରିବିନି ଭାତ। ଆଉ ହଁ, ଅଲଗା ବାରରେ ହଁ ଆଜି ଖାଇ ହେବନି, ନନଭେଜ୍ ଖାଇ ହେବନି, ସେ ଅଲଗା କଥା। କିନ୍ତୁ ଯେଉଁଦିନ ଖାଇ ହେବ ସେଦିନ କାହିଁ ନ ଖାଇବେ? ଏ ବ୍ରସ୍ କରିଛନ୍ତି, ସେ ଯିବେ କି ନହେଲେ ବୁବୁକୁ ପଠେଇବେ, ଯାଇକି କ'ଣ ଚିକେନ୍ କି କ'ଣ ନେଇକି ଆସିବେ। ମୋର ଇଏ ଆଜିର ସକାଳର ଚା ମୁଁ ପିଇ ନାହିଁ। ଆଉ ତ ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ, ତାପରେ କ'ଣ ଆଣିବେ କ'ଣ କରିବେ ସେଇଟା ବି ଦେଖିକି ରୋଷେଇ ଷ୍ଟାର୍ଟ କରିବି। ଥଣ୍ଡା ଅଛି କିନ୍ତୁ କମ୍ ଅଛି, କାହିଁକି ନା ହେଉଛି ଖରା ପ୍ରବଳ କରୁଛି 4-5 ଦିନ ହେଲାଣି, ସେଥିପାଇଁ ଭଲ ମାନେ ଥଣ୍ଡା ଟିକେ କମ୍ ଲାଗୁଛି। ତ ଏଇ ଆଉ ଏଠି ସବୁ ରାତିରେ ପରିବା ସବୁ ଆଣିଥିଲି, ଦେଖନ୍ତୁ ସବୁ ଥୁଆ ହେଇଛି, ତାକୁ ସବୁ ସେଟ୍ କରିକି ରଖିନି, ରଖିବି। ଆଉ ବାହାରେ ଏତେ ଥଣ୍ଡା ନା ଫ୍ରିଜ୍ ନ ରହିଲେ ବି ଚଳିବ ତ, କିନ୍ତୁ ମୁଁ ତାକୁ ସାଇଜ୍ କରିକି ସବୁ ସ୍ପ୍ରେ, ଖାଲି ଯେଉଁ ସାନିଟାଇଜର୍ ସ୍ପ୍ରେ କରିଦେଇଥିଲି, ପଲିଥିନ୍ ଉପରେ, ଭିତରେ ନୁହେଁ, କରି ତାକୁ ରଖିଛି, ତାକୁ ରଖିବି ଆଉ ଫ୍ରିଜ୍ରେ ରଖିବି। କପଡ଼ାଟା ବହୁତ ସାରା ଅଛି, ମାନେ ମୁଁ ପକେଇଲି ବେଡ଼ସିଟ୍, ବହୁତ ଦିନ ପରେ ବେଡ଼ସିଟ୍ ପକେଇଥିଲି ଆଜି। ଲାଇନ୍ କାହିଁ କରେଣ୍ଟ ପଳେଇଛି ସକାଳୁ। ଆଉ ମୁଁ ଯାହା ଗାଧେଇ ପଡ଼ିଛି, ପାଣି ଥିଲା ଗିଜର ଅନ୍ କରିଦେଇଥିଲି, ମୁଁ ଗାଧେଇ ପଡ଼ିଲି। କପଡ଼ା ପକେଇବି ଏଠି। ଆଉ ଏଇ ମୁଁ ଟିକେ ଚାଟା ପିଇଦିଏ, ମୋର ସକାଳର ଚାଟା ପିଆ ହେଇନି, ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ଏ ଯେଉଁ ଫଟୋ ଦେଖୁଛନ୍ତି, ବୁବୁର ମାମାର କିଛି ଅଛି। ବୁବୁ ଯେତେବେଳେ ଜନ୍ମ ହେଲା ସେତେବେଳେ ମୋବାଇଲ ଆସିନଥିଲା। ମୋବାଇଲ ଆସିଥିଲା?
ହ୍ୟାଲୋ, ହଁ।
ଗୁଡ୍ ମର୍ଣ୍ଣିଂ କୁହ।
Good morning.
Mobile ଆସିନଥିଲା ବୁବୁ ଯେତେବେଳେ ଜନ୍ମ ହେଲା।
କୋଉ ମୋବାଇଲ ଆସିନଥିଲା?
ଏ ସ୍ମାର୍ଟଫୋନ୍।
ନା, ସ୍ମାର୍ଟଫୋନ୍ ଥିଲା।
ସ୍ମାର୍ଟଫୋନ୍ ନଥିଲା। ଆଉ ଆମ ପାଖରେ କ୍ୟାମେରା ଥିଲା, ସେଇ କ୍ୟାମେରାଟା ଯେତିକି ଫଟୋ ଉଠେଇବା କଥା ଉଠେଇଥିଲୁ। ବାକି ମାମାଲି ବେଳକୁ ଆସିଯାଇଥିଲା। ମାମାଲିର କିଛି ଭିଡ଼ିଓ ଅଛି। ସ୍ମାର୍ଟଫୋନ୍ ଆସିନଥିଲା ବୋଧେ ମାମାଲି ବେଳକୁ।
ନା।
ଆଜି ଯାଇଥିଲା ନା?
ଆସିଯାଇଥିଲା।
ହଁ, LG, ଛୋଟ LG।
ହଁ, ଆଉ ତ ସେତେ ଏବେ ଯେଉଁ ଫ୍ୟାସିଲିଟି ସବୁ ଅଛି ମୋବାଇଲ ମାନଙ୍କରେ, ସେତେବେଳେ ନଥିଲା। ତ ମାମାଲିର କିଛି ଭିଡ଼ିଓ ଅଛି ଯେଉଁଟାକି ଆମର କ୍ୟାମେରାରେ ସୁଟ୍ କରିଥିଲୁ, ସେଇଟା ଅଛି। କିନ୍ତୁ ଆମର ଯେଉଁ ପିଲାମାନଙ୍କର ଆଜିକାଲି ଯେମିତି ଜନ୍ମ ହେଲା ପାଖରୁ, ପ୍ରେଗନେଣ୍ଟ ହେଲା ପାଖରୁ ପ୍ରତି ଷ୍ଟେପ୍ରେ, ପ୍ରତି ଷ୍ଟେଜ୍ରେ ଯେମିତି ଗୋଟେ ଫଟୋ ଉଠେଇକି ବା କିଛି ମେମୋରି ରଖୁଛନ୍ତି। ଆଉ ମୁଁ ବି ଦେଖୁଛି ବହୁତ ଜଣଙ୍କର, ମୋତେ ବି ଖୁସି ଲାଗୁଛି। ମୁଁ ଭାବୁଛି ମାନେ ଆମ ଛୁଆମାନଙ୍କ ବେଳକୁ ସେମିତି ମାନେ ଯଦି ଥାନ୍ତା, ତାହେଲେ ଆମେ ବି ସେମିତି ମେମୋରି ସବୁ ରଖିଥାନ୍ତୁ। କିନ୍ତୁ ସେତେବେଳେ ନଥିଲା। ସେତେବେଳେ ଯେତିକି ଥିଲା ସେତିକିରେ ଆମେ ସବୁ କରିଛୁ। କିନ୍ତୁ ମାମାଲିର ବହୁତ ସାରା ଫଟୋ ଅଛି, କିଛି ଭିଡ଼ିଓ ବି ଅଛି, କିନ୍ତୁ ବୁବୁର ନାହିଁ। ବୁବୁର ଖାଲି ଫଟୋ ଅଛି। ବୁବୁର ବହୁତ ସାରା ଫଟୋ ଅଛି, ଲଙ୍ଗଳା ହେଇକି ବସିଛି ଗଡରେଜ ଭିତରେ, ଲଙ୍ଗଳା ହେଇକି ବସି ସାଇକେଲ ଉପରେ, ଏମିତି ସବୁ ଫଟୋ ଅଛି। ତା ଜନ୍ମରୁ ଫଟୋ ଅଛି, କିନ୍ତୁ ମାମାଲିର ଭିଡ଼ିଓ ଅଛି। କୁହନ୍ତୁ, ଆପଣ କୁହନ୍ତୁ।
ନମସ୍କାର।
ନମସ୍କାର। ଇଲେକ୍ସନରେ ସବୁ ଘରୁ ଘରୁ ଠିଆ ହେଇଛନ୍ତି, ହେଲା। ମୁଁ କହୁଛି ତମେ ଗାଁରେ ଥିଲେ ତ ଠିଆ ହେଇଥାନ୍ତ, ନହେଲେ ମୁଁ ସରପଞ୍ଚ ଠିଆ ହେଇଥାନ୍ତି ତମ ଗାଁରେ।
ମତେ ଫାଲତୁ ମିଛ କଥା କହିବାକୁ ଭଲ ଲାଗେନି।
ହଁ, ନା, ମିଛ କାହିଁକି? ଜଣେ ଜଣେ ନେତା ଅଛନ୍ତି, କରୁଛନ୍ତି, ସମସ୍ତେ କାହିଁ ମିଛୁଆ ହେବେ?
ତାଙ୍କୁ ଭୋଟ ମିଳୁନି।
ହଁ, ଯେଉଁମାନେ ମିଛରେ କହୁଛନ୍ତି ଆମେ ଏଟା କରିଦେବୁ, ସେଟା କରିଦେବୁ, ଆମକୁ ଭୋଟ ଦେଇକି ଜିତେଇ ଦିଅନ୍ତୁ, ସେଇମାନଙ୍କୁ ଭୋଟ ଦିଅନ୍ତୁନି। ଯେଉଁମାନେ ଆପଣ ଜାଣିଛନ୍ତି ଭରସା ଆଜି ସେ ଲୋକ କରିବ କିଛି, ସେଇମାନଙ୍କୁ ହିଁ ଭୋଟ ଦିଅନ୍ତୁ। ତ ଏଇ ଆମର ସକାଳୁ ଏଠି ମେଳା ଚାଲିଛି। ଏ ଦେଖନ୍ତୁ, ଏ ଦେଖୁଛନ୍ତି ଫଟୋ ବସିକି ଏଇ। ଆଉ ଯାଅ, ଏ କହୁଛନ୍ତି ସଣ୍ଡେରେ ଆଣିବିନି ନନଭେଜ୍, ନ ଆଣିଲେ ହେବ କେମିତି ସଣ୍ଡେଟା? ସଣ୍ଡେଟାରେ ଗୋଟେ ଖାଇବନି ମଣିଷ ବଞ୍ଚିବ ନା ଆଉ।
ଅଣ୍ଡା ନେଇ।
ଅଣ୍ଡା ହେଟା ଗୋଟେ ଆଇଁଷ ଲୁଖ ଦେଲାଣି, ମୁଁ ଜମା ଖାଇବିନି। ଚିକେନ, ମାଛ ଯାହା ଆଣୁଛ ଆଣ, ଜଲ୍ଦି ଯାଅ ଆଣ, ମୁଁ ରୋଷେଇ କରେ। ମୁଁ ତ ଖାଇନି, ମୋ ମନ ଶାନ୍ତି ହେବ ଯାଇକି, ନହେଲେ ମନ ଶାନ୍ତି ହେବନି।
ଖାଇଲେ ମୁଁ ବଞ୍ଚିବି, ନହେଲେ ମରିଯିବି ଗୋଟା ପଡ଼େ, ଜାଣିଛ ନା? ଖାଇବାକୁ ପଡ଼ିବ ନନଭେଜ୍ ଆଜି, ନହେଲେ ହବନି। ଖାଇବାକୁ ପଡ଼ିବ, ଜାଣିଛ?
मिस्टर
ପଢ଼ାଇ କର, ମିଷ୍ଟର ବିନ୍ ନେଇ ଆସିବି।
ଚାଲନ୍ତୁ।
सच बोल रहे हो?
ଜଲ୍ଦି ଜଲ୍ଦି ଯାଅ, ନେଇକି ଆସ। ଦେଖନ୍ତୁ ମୋ ମାମାଲୁକୁ, ମୋ ମାମାଲୁକୁ ଦେଖନ୍ତୁ କେମିତି ଇଣ୍ଡିଆ ଗେଟ୍ରେ ଏଇଟା। ଆଉ ମୋତେ ଦେଖନ୍ତୁ, ମୁଁ କେମିତି ଦେଖାଯାଉଥିଲି। ହାଡ଼ ଥିଲା ଖାଲି, ମୋର କିଛି ନଥିଲା। ମାନେ 2008ରେ ନୁହେଁ, ଇଏ ମାମାଲୁ ଜନ୍ମ ହେଲା 2010ର।
ଏଟା ଭୁଲ ପଠେଇ।
ଭୁଲ, ଡେଟ୍ଟା ଭୁଲ ଅଛି। ହଁ, ଏ ଦେଖନ୍ତୁ, ଇଣ୍ଡିଆ ଗେଟ୍ ଯାଇଥିଲୁ ବୁଲିବା ପାଇଁ।
2012।
ସେଇଠି ଇଏ ମନେ ମନେ ଭାବିଲା, ସେ ଜାଗାଟା ମୋତେ ଛାଡ଼ିଦିଅ, ମୁଁ ଏକୁଟିଆ ବୁଲିବି। ଆଗକୁ କର, ଆଗକୁ କର। ଦେଖନ୍ତୁ ଆମ ଗୁଲୁଗୁଲି ଦେଖୁଛନ୍ତି?
इसका देखा।
ବୁବୁକୁ ଦେଖନ୍ତୁ।
ये कुत्ता का छाड़ ମତେ।
ହଁ, ଛାଡ଼, ଦେଖନ୍ତୁ କେମିତି ହଉଛି। ଆମର ଏଇଟା ହଁ ଫାଷ୍ଟ ନୁହେଁ, ସେକେଣ୍ଡ ଥାର୍ଡ ଟାଇମ୍। ଆଉ ଇଏ ସାର୍ଙ୍କୁ ଦେଖନ୍ତୁ, ସାର୍ ଦେଖାଯାଉଛନ୍ତି ସାର୍।
तो बदले ही दे बिल्कुल भी।
କେତେ ପତଳା! ଆମେ ବହୁତ ପତଳା ଥିଲୁ, ଏବେ ଟିକେ ଟିକେ ମୋଟା ହେଲୁଣି।
ଟିକେ।
ଆମର ପୁରା ଜିନ୍ ପତଳା। ଇଏ ଦେଖନ୍ତୁ, ଇଏ ବି ସେ ଇଣ୍ଡିଆ ଗେଟ୍ର ଡ୍ରେସ୍ ନେଇକି ଯାଇଥିଲା ଚେଞ୍ଜ କରିକି ଫଟୋ ଉଠେଇବା ପାଇଁ। ଇଏ ଦେଖନ୍ତୁ।
तेरे मुंह की पकड़ रहा था।
ଛୋଟ ସାର୍ କିଛି ଜାଣିନି, ଏତେ ଶୈତାନ ଥିଲା ସେଇ ଟାଇମ୍ରେ ବୁବୁ।
शैतान।
ମାନେ ଏତେ ବଦମାସ, ବୁଝି ମାନେ ବିଲିଭ୍ କରିପାରିବେନି ଆପଣମାନେ।
डेविल।
ଦେଖନ୍ତୁ।
मत को छू के।
ଦେଖନ୍ତୁ, ଚିହ୍ନି ପାରିବେ ନା ମୋତେ? ଏଠି ଚିହ୍ନି ପାରିବେନି ଆପଣମାନେ। ମୁଁ ପୁରା ଚେଞ୍ଜ ହେଇଛି, ଦେଖିନା ପୁରା ଗୋଲ ଗାଲ ହେଇଯାଇଛି।
पमिन ठीक।
ये खराब आती हंसी मेरे मुंह देख।
ନିଜ ଫଟୋ ଦେଖିକି।
इधर।
अरे, क्या करते, एक मिनट।
ନିଜ ଫଟୋ ଦେଖିକି ହଉଛନ୍ତି, ଦେଖନ୍ତୁ, ନିଜେ ନୁହେଁ ଇଏ, ନିଜ ଫଟୋ ଦେଖିକି ହସ ଚାଲିଛି ଏଙ୍କର, ଦେଖନ୍ତୁ।
कहाँ है? तू देखी चाहिए।
मैंने देखा।
ଚାଲନ୍ତୁ, ଇଣ୍ଡିଆ ଗେଟ୍ ଫଟୋ ଇଏ।
ଆଉ ଗୋଟେ ବେକାର ଫଟୋ आई मैं काट दे।
रखो ना, ये देखो।
तारे जमीन का ईशान लग रहा।
ହଁ।
दांत ही बड़ा बड़ा था उस टाइम में।
ବହୁତ ସାରା ମେମୋରି।
ए।
ମେମୋରି ଅଛି, କାହିଁକିନା ଛୁଆମାନଙ୍କର ମେମୋରି ସବୁ ବାପା ମା ରଖିଥିବେ ଆଉ ଦେଖିକି ପରେ ଖୁସି ହେବେ। ଏବେ ତ ଏଇ ଏତିକି ବଡ଼ ବଡ଼ ହେଇକି ଦେଖିକି ଖୁସି, ଯେତେବେଳେ ବଡ଼ ବଡ଼ ହେଇଯିବେ, ତାଙ୍କର ସେମିତି ସେ ସବୁ ବହୁତ ବଡ଼ ହେଇଯିବେ, ତାଙ୍କ ଜାଗାରେ ସେ ଯାଇକି ପହଞ୍ଚିଯିବେ, ସେତେବେଳେ ଦେଖିଲେ ଆହୁରି ତାଙ୍କୁ ଖୁସି ଲାଗିବ। ତ ଯାହା ବି ମେମୋରି ଆମ ପାଖରେ ଅଛି, ଆମେ ସେଗୁଡ଼ା ସବୁ ସଜେଇକି ରଖିଛୁ। ତ ଆଜିକାଲି ତ ସବୁ ଷ୍ଟେପ୍ରେ, କିନ୍ତୁ ଆମର ଯେତିକି ଅଛି ସେତିକିରେ ବି ଆମେ ଖୁସି। ଚାଲନ୍ତୁ।
ତ ସବୁ ରେଡ଼ି କରିସାରିଲା ପରେ ଆସିଗଲି ଏଠି ଚିକେନ୍ କରିବା ପାଇଁ, ମାନେ କଷିବା ପାଇଁ। ତ ପ୍ରଥମେ ଏଠି ମୁଁ ଆଳୁ ଭାଜୁଛି। ଆଜି ବି ଚିକେନ୍ ମସଲା କରିବି, ମାନେ ଚିକେନ୍ କଷା ଯେଉଁଟା, ସେଇଟା ଏଜ୍ ୟୁଜୁଆଲ୍ ହୁଏ। ଆଉ ଭାତ ଅଲରେଡ଼ି ହେଇସାରିଲାଣି କି ଭାତ ରୋଷେଇ କରିନଥିଲି। ତାପରେ ଏଠି ଇଏ କରୁଛି। ମୁଁ ଆଜି ଯେଉଁ ଟ୍ରାଏ ଯେଉଁ କିଣିଥିଲି ସେଲ୍ଫି ଷ୍ଟିକ୍ଟା, ସେଇଟା ମୋତେ ବହୁତ ଭଲ ଲାଗୁଛି ଏବେ, ମାନେ ମୋ ସେଲ୍ଫରେ ରଖିକି ମୁଁ ରୋଷେଇ କରିପାରୁଛି, ମୋତେ ଭଲ ଲାଗୁଛି। ଆଉ ତ ସେଇଟା ଆଉ ଥଣ୍ଡା ତ ମୋତେ ପୁଣି ଏଜ୍ ୟୁଜୁଆଲ୍ ଯେମିତି ହେବା କଥା ସେମିତି ହେଉଛି, କାହିଁକିନା ମୋର ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍, ମୁଁ ଯେତେ ଯାହା କଲେ ବି ଠିକ୍ ହେଉନି। ତ ସେଥିପାଇଁ ବାକି ହେଉଛି ମୁଁ ଏଠି ଚିକେନ୍ ତ ବୁବୁ ଯାଇକି ନେଇକି ପଳେଇ ଆସିଥିଲା, ଯେଉଁଟାକି ମୁଁ ଏଠି ଧୁଆ ଧୁଇ କରିବି ଆଉ ମାନେ ଭଲସେ କରିବି, କାହିଁକିନା ଆଜି ମୋର ଏତେ ଇଚ୍ଛା ହେଉଥିଲା ନନଭେଜ୍ ଖାଇବା ପାଇଁ। ହଜବେଣ୍ଡଙ୍କର କ'ଣ ପାଇଁ ଇଚ୍ଛା ନଥିଲା ମୁଁ ଜାଣିନି, କିନ୍ତୁ ମୋତେ ଏତେ ଇଚ୍ଛା ହେଉଥିଲା ଯେ ହଜବେଣ୍ଡ କହିଲେ, ବାଧ୍ୟ ହେଇକି କ'ଣ କହିଲେ, ଠିକ୍ ଅଛି ଆଣିବା। କାହିଁକିନା ମୋର ବେଳେବେଳେ ଏମିତି ହୁଏ। ତାପରେ ଦେହ ଖରାପ ଉଠିଲା ପରେ ନା ସବୁଦିନ ଇଚ୍ଛା ହେଉଛି ଆଇଁଷ ଖାଇବା ପାଇଁ। ବେଳେବେଳେ ତ ବାର ପଡ଼ିଯାଉଛି, ଖାଇ ହେଉନି, ତ କ'ଣ କରାଯିବ? ତ ଫାଇନାଲି ଚିକେନ୍ ଆସିଲା। ଚିକେନ୍ ମାନେ ପିଲାମାନଙ୍କର ବେଶୀ ପସନ୍ଦ। ତ ପୁଣି ଡିସାଇଡ଼୍ ହେଲା ଯେ ଚିକେନ୍ର ଦୁଇଟା ରେସିପି ବନେଇବା। 1.5 କେଜି ଚିକେନ୍ ଆସେ, ସେଥିରୁ କିଛି ଚିକେନ୍ କଷା କରିବି, ଆଉ ବି କିଛି ବନେଇବି, ଯେଉଁଟା ମାନେ ଆପଣମାନେ ଦେଖନ୍ତୁ, ଟାଇଟଲ୍ ତ ଜାଣିପାରିଥିବେ, ବଟ୍ ଏଇଟା ଉପରେ ଦେଖନ୍ତୁ କେମିତି କ'ଣ କରୁଛି ସେଇଟା ମୁଁ।
ଦେଖନ୍ତୁ, ଏଠି ଚିକେନ କଷା ମୁଁ ଆରମ୍ଭ କରିସାରିଲିଣି, ପିଆଜ ଭାଜି ସାରିଲିଣି। ଆଜି ଚିକେନ କଷା ସହିତ ଆହୁରି ଗୋଟେ ବି ଜିନିଷ ବନେଇବି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏପଟେ ମୁଁ ଭାତ ବସେଇ ଦେଇଛି।
ଅଲରେଡ଼ି ବସେଇ ସାରିଲିଣି। ଆଉ ଗୋଟେ ରେସିପି ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ମେ ବି ମୁଁ ଆଗରୁ ବନେଇ ନାହିଁ, ସେଇଟା ଫାର୍ଷ୍ଟ ଟାଇମ୍ ବନେଇବି ଆଜି, ଆପଣମାନଙ୍କୁ ସେୟାର କରିବି। ଓଭନରେ ବନେଇଥିଲୁ, କିନ୍ତୁ ଆଜି ମୁଁ କଡ଼େଇରେ ବନେଇବି, ଯେଉଁଟାକି ଇଜି ପ୍ରୋସେସ୍, ବହୁତ ଜଲ୍ଦି ହେବ, ଆପଣମାନେ ଜାଣିପାରିବେ। ମୁଁ କହୁଛି କ'ଣ ସେଇଟା। ଟିକେ ଏଇଟା କଷିଦିଏ ମସଲାଟା, କଷିବିନି, ଏମିତି ଦେଇକି ତାପରେ ଏଇଟା ଚିକେନ୍ ମସଲା। ବାସ୍। 15-20 ମିନିଟ୍ରେ ମସଲାଟା କଷା ହେବ। ସେଇ ଭିତରେ ମୁଁ ଚିକେନ୍ ଆଉ ଯେଉଁ ଏକ୍ସଟ୍ରା ଚିକେନ୍ ରଖିଛି, ତନ୍ଦୁରି ଚିକେନ୍ କରିବି ଆକ୍ଚୁଆଲି ତାୱାରେ, ଯେଉଁଟାକି ମୁଁ ମ୍ୟାରିନେଟ୍ କରିବି, ସେଇଟା ଆପଣଙ୍କୁ ଦେଖେଇବି। ଏତିକି ଚିକେନ୍ କଷା ହେବ, ଇଏ ଅଲଗା। ବାକି ଅଳ୍ପ 8-10 ପିସ୍ ମାତ୍ର ଚିକେନ୍, ବଡ଼ ଚିକେନ୍ ଅଛି, ତାକୁ ମୁଁ ମ୍ୟାରିନେଟ୍ କରିବି। ତ ଏକୁ ଛାଡ଼ି ଦିଅନ୍ତୁ ରେଷ୍ଟରେ, ଆମେ ଏବେ ନେକ୍ସଟ ପ୍ରୋସେସ୍ ଯିବା। ତ ଦେଖନ୍ତୁ, ଏଇ ଚିକେନ୍କୁ ମୁଁ ମ୍ୟାରିନେଟ୍ ଏବେ କରିବି। ପ୍ରଥମେ ତ ମୁଁ ସେଥିରେ ଲୁଣ ଦେଉଛି। ଚିକେନ୍ ପାଇଁ ଯେତିକି ଲୁଣ ଦରକାର, ମୁଁ ସେତିକି ଏଠି ଦେଇଦେଉଛି। ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ଭଳିଆ। ଆଉ ଇଏ ରେଡ଼୍ ଚିଲି ପାଉଡ଼ର, ଇଏ ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର, କାଶ୍ମୀର ନୁହେଁ। ଆପଣ ପାଖରେ କାଶ୍ମୀର ଥିଲେ ଦେଇଦେବେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଯେଉଁଟା। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ବି ଗୋଟେ ଚାମଚ ଦେଉଛି। ଏତିକି, ବେଶୀ ନୁହଁ, ଗୋଟେ ଚାମଚ, ଛୋଟ ଚାମଚ ଗୋଟେ। ବାକି ତାପରେ ଟିକେ ଅରେଞ୍ଜ ଫୁଡ଼୍ କଲର୍ ଦେଉଛି। ଯଦି ଆପଣମାନଙ୍କ ପାଖରେ ଥିବ ତାହେଲେ ନିଶ୍ଚୟ ଦେବେ, ନହେଲେ ସ୍କିପ୍ କରିପାରିବେ, କଲର୍ ଦେବା ଦରକାର ନାହିଁ। କିନ୍ତୁ ମୁଁ ବନାଉଛି ଟିକେ ଯେମିତି ସୁନ୍ଦର ଦେଖାହେବ, ସେଥିପାଇଁ ଦେଲି। ବାକି ଦେଖନ୍ତୁ, ଦହି ମୁଁ ଏଠି ରଖିଦେଇଥିଲି ଛାଣିବା ପାଇଁ, କାହିଁକିନା ତାର ଏକ୍ସଟ୍ରା ପାଣିଟା ବାହାରି ଯିବା ଦରକାର। ସେଥିପାଇଁ ଏଠି ମୁଁ 2 ଚାମଚ ଦହି ଦେଇଦେଉଛି। 2 ଚାମଚ ଦହି, ବେଶୀ ନୁହଁ। ତେବେ କ'ଣ କରିବା ନା, ହାତ ସାହାଯ୍ୟରେ ପୁରା ଭଲସେ ମିକ୍ସ କରିବା। ଆଉ ଚିକେନ୍ ପିସ୍ରେ ସବୁ କଟ୍ ଅଛି, ତ କଟ୍ ଭିତରେ ପଶିବା ପାଇଁ ତାକୁ ଏମିତି ଦେଖନ୍ତୁ, ସବୁ କଟ୍ ଅଛି। ତାକୁ ଭଲସେ ମ୍ୟାରିନେଟ୍। ଯଦି ଲେମ୍ବୁ ଥିବ ଟିକେ ଲେମ୍ବୁ ପକାଇବେ, ବଟ୍ ମୋ ପାଖରେ ଲେମ୍ବୁ ନାହିଁ, ଦହି ଦିଆହେଉଛି, ସେଇଥିରେ ହିଁ ହେଇଯିବ। ସେ ପୁରା ଭଲସେ ଭିତରେ ପଶିବ ଯେମିତି, ପୁରା ଭଲସେ ମ୍ୟାରିନେଟ୍ କରିବା। ମୁଁ ଭାବିଲି ସବୁବେଳେ ତ ଚିକେନ୍ କଷା ଖିଆ ହେଉଛି, ଆଜି ଟିକେ ବନେଇ ଦିଏ ମାନେ ତାୱାରେ, ଯେଉଁଟାକି ଗୋଟେ ଅଲଗା ଟେଷ୍ଟ ବି ହେଇଯିବ, ଖାଇବା ପାଇଁ ଭଲ ବି ଲାଗିବ। ତ ଏବେ ମୁଁ ତାକୁ ନା କଭର୍ କରି ରଖିଦେଉଛି ଅଧଘଣ୍ଟେ। ଆପଣଙ୍କ ପାଖରେ ଅଧିକା ଟାଇମ୍ ଥିବ ରଖିବେ, କିନ୍ତୁ ଅଧଘଣ୍ଟେ ମୁଁ ରଖୁଛି। ତାପରେ ଆମେ ତାକୁ ତାୱାରେ ଭାଜିବା। ତ ରୋଷେଇ ମୋର ଚାଲିଛି ଏଠି, ଦେଖିପାରୁଥିବେ ଚିକେନ୍ କଷା। ଏମିତି ଚିକେନ୍ କଷିଛି, ଆଉ ଟିକେ କଷିବି 15 ମିନିଟ୍ ଖଣ୍ଡେ। କଷିଲା ପରେ ଭାତ ହେଇଗଲାଣି। ଏଠି ପାଣି ବସେଇଛନ୍ତି ହଜବେଣ୍ଡ, ଗାଧେଇବେ, କାହିଁକିନା ପୁଣି ଲାଇନ୍ ପଳେଇଲା। ଆଉ ଥଣ୍ଡା ତ ଏତେ ଯାଇନି ଏଠି ଯେ ଥଣ୍ଡା ଗରମ ମାନେ ନର୍ମାଲ୍ ଯେଉଁ ଟ୍ୟାପ୍ରୁ ପାଣିଟା ଗାଧେଇ ପାରିବେ, ସେଥିପାଇଁ ପାଣି ବସେଇଛନ୍ତି। ସମସ୍ତେ ଜଣେ ଜଣେ କରି ଗାଧେଇବେ। ଆଉ ଇଏ ତାଙ୍କର ଆସିଛନ୍ତି ଏଠି ସଫା କରିବା ପାଇଁ ବାଲକୋନିଟା, କାରଣ ଏତେ ଶୀତ ହେଉଥିଲା ନା, ଆମର ଏଇ ବାଲକୋନି ଡୋର୍ ଖୋଲା ହୁଏନି ଜମା। ଏଇଟା ମାନେ ଖୋଲା ହୁଏନି ଜମା। କେତେବେଳେ କେମିତି ଯଦି ଟିକେ କପଡ଼ା ଶୁଖିବା ପାଇଁ ଗଲି, ନହେଲେ କ'ଣ କଲି, ସବୁବେଳେ ବନ୍ଦ ହେଇକି ରୁହେ। କିନ୍ତୁ ଏବେ ଯେମିତି କରି 4-5 ଦିନ ହେଲା ଭଲ ଖରା ଆସିଛି, ତ ଖୋଲା ହେଉଛି। ତ ଏଠି ସଫା କରୁଛନ୍ତି ଏଇଟା। ଆଉ ଗଛରୁ ପତ୍ର, ଶୀତ ଦିନ ନା, ଏଠି ଗଛ ବହୁତ ମାନେ ବଞ୍ଚିବା କଷ୍ଟ, ତ ବଞ୍ଚି ଯାଇଛି ଆମ ଗଛ ଯାହା ବି ହଉ। ତ ସେଇଟା ଟିକେ ପରିଷ୍କାର କରି ଧୁଆ ଧୁଇ କରୁଛନ୍ତି ଇଏ। ଦେଖନ୍ତୁ, ଧୂଳି ବେଶୀ ନାହିଁ ଏପଟେ, କିନ୍ତୁ ବହୁତ ଦିନ ହେଲା ଏଇଟା ଆମର ପରିଷ୍କାର ପରିଚ୍ଛନ୍ନ କରାହେଇନି। ଏଇ କରନ୍ତି, ସେ ବି କରନ୍ତି, ସେଇ କରନ୍ତି। ତାପରେ ମୋତେ ତ ଥଣ୍ଡା ଜ୍ୱର ସବୁବେଳେ ଦେହ ଖରାପ ରହୁଛି, ମୁଁ କ'ଣଟେ କରିବି? ଏଇଟା ସବୁ ଧୋଉଛନ୍ତି। ତିନି ଚାରିଟା ଗଛ ଅଛି। ମୁଁ ପାଣି ଦେଇ ଦେଇଥିଲି ପହରଦିନ ଟିକେ। ତାପରେ ସେଇ ପତ୍ର ଗୁଡ଼ା ପୁରା ଧୂଳି ଧୂଳି, ଯେତିକି ବି ଅଳ୍ପ ଯେଉଁ ଗାଡ଼ି ଯିବା ଆସିବା କରୁଛି, ପବନ ବି ଦେଉଛି, ତ ସେଥିପାଇଁ। ଆଉ ଏଇଠି ହିଁ ଟ୍ୟାପ୍ ଯେଉଁ ଦେଖିପାରୁଥିବେ, ହଜବେଣ୍ଡ ପାଣି ଆଣୁଛନ୍ତି, ସେଇଠି ଗୋଟେ ଟ୍ୟାପ୍ ଅଛି ଆମର। ଆକ୍ଚୁଆଲି ୱାସିଂ ମେସିନ୍ଟା ଏଇଠି ରଖିବା ପାଇଁ ଆମ ଓନର୍ କହୁଥିଲେ, କିନ୍ତୁ ଆମେ କହିଲୁ ଘରେ ଜାଗା ଅଛି ଭିତରେ, ତ ଘରେ କାହିଁ, ବାହାରେ କାହିଁ ରଖିବୁ କହିକି ସେଥିପାଇଁ ଏଇଠି ଗଛ ଗୁଡ଼ା ସବୁ ରଖିଦେଇଥିଲୁ। ଏଠି ପାଣି ଦେଇଛନ୍ତି, ସଫା ହେଉଛି। ସଫା ଅଛି। ଆଉ ମୁଁ ମୋର ଏଠି ରୋଷେଇ କରୁଛି। ସରିଲେ ଖିଆପିଆ ହେବ। ଆଉ ଗାଧୋଇବା ପାଇଁ କେହି ଯାଇନାହାନ୍ତି, କାହିଁକିନା କରେଣ୍ଟ ନାହିଁ ଯେହେତୁ ଗାଧୋଇବେ କ'ଣ? ଇଏ ଗାଧୋଇ ସାରିଲା ପରେ ତାପରେ ଯିଏ ଗାଧୋଇବେ।
ଦେଖନ୍ତୁ, ଅଧଘଣ୍ଟେ 40 ମିନିଟ୍ ହେଇଗଲାଣି। ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତ ଏବେ ଆମେ ତାକୁ ଭାଜିବା। ତ ମୁଁ ଏଠି ତେଲ ଦେଉଛି, ଆପଣମାନେ ବଟରରେ ବି ତାକୁ ଭାଜିପାରିବେ, ଯେଉଁ ତନ୍ଦୁରୀ ଭଳିଆ କରିପାରିବେ। ବଟ୍ ମୁଁ ଏଠି ତେଲରେ ହିଁ କରୁଛି। ଦେଖନ୍ତୁ, ଏମିତି ମ୍ୟାରିନେଟ୍ ହେଇଛି। ଦେଖନ୍ତୁ, ବଢ଼ିଆ ମ୍ୟାରିନେଟ୍ ପୁରା ହେଇଯାଇଛି। ଦେଖନ୍ତୁ, ଏମିତି କରିକି ମୁଁ ପୁରା ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ତାକୁ ଭାଜିବି, କାହିଁକିନା ଯେଉଁ ପାଣି ରିଲିଜ୍ ହୁଏ, ପାଣି ରିଲିଜ୍ ହେଲା ମାନେ ଭଲ ହେବନି। ତ ଯେତିକି ଦେଇଛି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ମୁଁ ତାକୁ ଏଠି ଫ୍ରାଏ କରୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ 5 3-4 ମିନିଟ୍ ପରେ ପୁଣି ମୁଁ ତାକୁ ଲଉଟେଇବି। ଦେଖନ୍ତୁ, ଏଠି ମୋର ଚିକେନ କଷା ରେଡ଼ି ହେଇଗଲା। ଓହୋ, ଏ ବାମ୍ଫ ତ କିଛି ଦେଖେଇ ଦେଉନି। ଏପଟେ ଡାଲି କାଲିର କରିଥିଲି, ସେ ଥିଲା, ତ ଆଉ ଡାଲି ଆଜି କଲିନି। ଆଉ ଏପଟେ ହେଉଛି ଚିକେନ ତନ୍ଦୁରୀ, ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଭିତରୁ। ତାକୁ ଯଦି ସ୍ମୋକି ଫ୍ଲେଭର୍ ଦେବା ପାଇଁ ଚାହୁଁଥିବେ, ତାହେଲେ ଖଣ୍ଡେ କୋଇଲାରେ ଟିକେ ବଟର୍ ବା ଘିଅ ପକାଇଦେଲେ ସେ ହେଇଯିବ। ବଟ୍ ମୋ ପାଖରେ କୋଇଲା ନାହିଁ, ଆଉ ତ ଅର୍ଡ଼ର କରିବାକୁ ପଡ଼ିବ ଆମାଜନରୁ। ବାକି ଇଏ ହେଇଗଲା ରେଷ୍ଟ। ଦେଖନ୍ତୁ, ସବୁ ହେଇଗଲା ଆମର। ବାମ୍ଫ ବାହାରୁଛି।
ତ ଫାଇନାଲି ମୋର ଚିକେନ ତନ୍ଦୁରୀ ଏଠି ରେଡ଼ି ହେଇଗଲା। ଯେମିତି ହେବା କଥା ଠିକ୍ ସେମିତି ହେଇଛି। ଜଷ୍ଟ ଟିକେ ଯେଉଁ ଖଟାର ସ୍ୱାଦ ଆସେ, ଖଟା ଖଟା ଟିକେ ଲାଗେ। ମୁଁ ଯେମିତି କହିଲି, ମୋ ପାଖରେ ଲେମ୍ବୁ ନଥିଲା, ତାପରେ ଯେଉଁ ଦହି ଥିଲା ପୁରା ଫ୍ରେଶ୍ ଦହି ଥିଲା, ସେଥିପାଇଁ ସେ ଟିକେ ଖଟା ଲାଗିଲାନି। ଆପଣମାନେ ଯେତିକି ଯାହା ମୁଁ ମିକ୍ସ କଲି, ମିକ୍ସ କରିବେ, ତା ସହିତ ହାଫ୍ ଲେମ୍ବୁର ରସ ନିଶ୍ଚୟ ଆଡ଼୍ କରିବେ, ଯେଉଁଟାକି ଟିକେ ଖଟା ଖଟା ଲାଗିବ, ବହୁତ ଭଲ ଲାଗିବ ଆଉ ଟେଷ୍ଟି ବି ଭଲ ହେଇଥିଲା। ଏମିତି ସ୍ମୋକି, ମାନେ ଯେମିତି ଟିକେ ପୋଡ଼ା ପୋଡ଼ାର ଯେଉଁ ବାସ୍ନାଟା, ସ୍ମୋକି ବାସ୍ନାଟା ଆସୁଥିଲା, ଯେଉଁ ବହୁତ ଭଲ ହେଇଥିଲା। ତ ଫାଇନାଲି ଆମର ଲଞ୍ଚ ରେଡ଼ି ହେଇଗଲା। ତ ଆଜି ଭାତ, ଚିକେନ କଷା, ଚିକେନ ତନ୍ଦୁରୀ ଆଉ ଡାଲି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଯେଉଁ ପିଆଜ, କଞ୍ଚା ଲଙ୍କା, ବାସ୍ ଏତିକି ଆମ ଡିନର୍ ଥିଲା। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।